ଏବେ ମୋବାଇଲ କଷ୍ଟମର ପାଇଁ ଜରୁରୀ ଖବର। ସରକାର ସିମ୍ କାର୍ଡ଼କୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏବେ କିଛି କଷ୍ଟମର ପାଇଁ ନୂଆ ମୋବାଇଲ କନେକ୍ସନ୍ ନେବା ଆହୁରି ବି ସହଜ ହୋଇଯିବ। କିନ୍ତୁ କିଛି କଷ୍ଟମର ପାଇଁ ଏବେ ନୂଆ ସିମ୍ କିଣିବା ଏକ ପ୍ରକାର ମୁସ୍କିଲ ହୋଇଯିବ କିମ୍ବା ଏବେ କିଛି ଗ୍ରାହକ ନୂଆ ସିମ୍ କିଣି ହିଁ ପାରିବେନି। ତେବେ ସରକାର ନୂଆ ନିୟମ, ଏବେ ସିମ୍ କିଣିବା ହେବ ମୁସ୍କିଲ। ତେବେ ଦୋକାନ ଯିବା ପୂର୍ବରୁ ଜାଣି ନିଅନ୍ତୁ ଏସବୁ ସବୁକିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କଷ୍ଟମର ଏବେ ନୂଆ ମୋବାଇଲ କନେକ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ କେବଳ ଏମିତି ନୁହେଁ, ଗ୍ରାହକଙ୍କ ଘରେ ନେଇ ପହଞ୍ଚାଇ ଦିଆଯିବ ସିମ୍। ତେବେ ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମରଙ୍କୁ ନୂଆ ସିମ୍ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତି ନୂଆ ସିମ୍ ପାଇଁ ଆଧାର କିମ୍ବା ଡିଜିଲକରରେ ରଖିଥିବା କୌଣସି ବି ଡକୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଏ କରିପାରିବେ। ତେବେ ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ତେବେ ଜାରି କରାଯାଇଥିବା ଏହି ନୂଆ ଆଦେଶରେ ନିୟମ ଅନୁଯାୟୀ ୟୁଜର୍ସଙ୍କୁ ନୂଆ ମୋବାଇଲ କନେକ୍ସନ୍ ପାଇଁ ୟୁଆଇଡିଏଆଇର ଆଧାର ବେସଡ୍ କେୱାଇସି ସର୍ଭିସ୍ ମାଧ୍ୟମରେ ସାର୍ଟିଫିକେସନ୍ ପାଇଁ ମାତ୍ର 1 ଟଙ୍କା ପେମେଣ୍ଟ କରିବାକୁ ହେବ। ତେବେ ଟେଲିକମ୍ ଡିପାର୍ଟମେଣ୍ଟରୁ ନୂଆ ନିୟମ ମୁତାବକ ଏବେ କମ୍ପାନୀ 18 ବର୍ଷରୁ କମ୍ ବୟସର ୟୁଜର୍ସକୁ ସିମ କାର୍ଡ଼ ବିକ୍ରି କରିପାରିବେ ନାହିଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ମାନସିକ ରୋଗର ପୀଡ଼ିତ ଥିବେ, ତାହେଲେ ଏମିତି ବ୍ୟକ୍ତିଙ୍କ ନୂଆ ସିମ କାର୍ଡ଼ ଜାରି କରାଯାଇପାରିବ ନାହିଁ। ଯଦି ଯିଏ ଏହି ନିୟମର ଉଲ୍ଲଂଘନ କରି ଏପରି ଲୋକଙ୍କୁ ସିମ୍ ବିକ୍ରି କରନ୍ତି, ତାହେଲେ ସେହି ଦୂରସଞ୍ଚାର ବିଭାଗକୁ ଦୋଷୀ ଧରାଯିବ, ଯେଉଁ କମ୍ପାନୀ ଏହି ସିମ୍ ବିକ୍ରି କରିଥିବ। ତେବେ ସରକାର ପ୍ରିପେଡ଼କୁ ପୋଷ୍ଟପେଡ଼ରେ ବଦଳାଇବା ପାଇଁ ଏକ ନୂଆ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ବେସଡ୍ ପ୍ରୋସେସରେ ଆଦେଶ ଜାରି କରିଛନ୍ତି।